ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଯେନ୍ତାକି ଦେଖିପାରୁଥିବ, ମୁଇଁ ବସ୍ରେ ଅଛେଁ। ଆଉ କାହିଁ ଯାଉଛୁ କାଣା ଯେ ଆପଣମାନଙ୍କୁ କହେମି, ତ ଭିଡ଼ିଓରେ ଲାଇକ୍ କରି ରହୁନ୍ ଆର୍ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ନୋଟିଫିକେସନ୍ ଆପଣଙ୍କ ନିକେ ଆମରଟା ପହଞ୍ଚିଯିବା। ତ ଆଜି ଆମକେ ଯିବାର ଥିଲା ସମ୍ବଲପୁର, ଆଉ ସମ୍ବଲପୁର ଯିବାର ପ୍ଲାନିଂ କରିଥିଲୁ ଟ୍ରେନ୍ରେ। ଆଉ ପହେଲା ତ ଯାଇଥିଲୁ ଟ୍ରେନ୍ ଷ୍ଟେସନ୍କି, ଆଉ ସେନ୍କେ ଗଲା ପରେ ଜାନଲୁ ଯେ ଆମର୍ ଟ୍ରେନ୍ ନାଇଁନ ଆଜି ବୋଲି। ତ ଏଇଟା ଆମେ ବସ୍ରେ ଆବାର୍ ପ୍ଲାନିଂ କଲୁ ସଡ଼ନ୍, ଆଉ ବସ୍ରେ ଏକା ପଲେଇ ଆସିଲୁ। ଆଉ ଏଇଟା ଦେଖିପାରୁଥିବ, ମୁଇଁ ଅଲଗା ସିଟ୍ରେ ଅଛେଁ, ତାପରେ ଅଲଗା ସିଟ୍ରେ ଅଛନ୍। ତ ମତେ ସିଟ୍ ଏକା ନି ମିଲୁଥାଇ, ଲେକିନ୍ ଗୋଟେ ଭାଇଟେ ଥିଲେ, ତ ଦେଖିଲେ ଯେ ଲେଡ଼ିଜ୍ ଜଣେ ଠିଆ ଉଠିଛନ୍ ବୋଇଲେ, ଆରୁ ଜେଣ୍ଟଲମ୍ୟାନ୍ ଭାଇଟେ ଥିଲେ, ତ ଉଠିଦେଲେ ଆଉ ମତେ ବସ କହିଲେ। ତ ମୁଇଁ ଏଇଟା ବସିଲି ସିଟ୍ରେ, ଆଉ ପଛେ ଟିକେ ଏଇଟା ତାକୁ ବି ସିଟ୍ ମିଳିଗଲା, ତ ତାପରେ ବି ବସିଛନ୍। ତ ଅଲଗା ଅଲଗା ସିଟ୍ରେ ଏଇଟା ଅଛୁ, ତ ଏଇଟା ଦେଖିପାରୁଥିବେ।
ଇଆଡ଼େ ଜୁସ୍ ବାଲେ, ବାଦାମ ଜୁସ୍ ବାଲେ, ଅରେଞ୍ଜ ବାଲେ, ବାଦାମ ମିକ୍ସ।
ତ 2 ମିନିଟ୍ର ବ୍ରେକ୍ ପରେ ଏବେ ଏଇଟା ବସ୍ ଫେନ୍ ଷ୍ଟାର୍ଟ ହେଲା। ଆଉ ଏଇଟା ଲିସିଙ୍ଗାରୁ ବାହାରବା, ଇହାଦେ ନି ବାହାରବାର୍ ତେଲ୍। ତ ଏଇଟା ଆମେ ଯିମା ଆଜି ସମ୍ବଲପୁର, ଯେନ୍ତା କି କହିଥିଲି। ତ ଏଇଟା ଦେଖିପାରୁଥିବେ, ଆମେ ବସ୍ରେ ଅଛୁ ଆଉ ଏଇଟା ଯିମା। ତ ଏଇଟା କାଣା କହେମି, ଆଜିକା ବହୁତ ହଇରାଣ ହେଇଗଲୁ। କେଭେ ଏନ୍ତା ଏତ୍କି କର୍ ହଇରାଣ ନି ହଉଁ, ଲେକିନ୍ ଆଜି ଯେତେ ହଇରାଣ ହେଲୁ ଯେ ପହେଲା ରେଲୱେ ଷ୍ଟେସନ୍ରୁ ବସ୍ ଷ୍ଟପ୍କେ ଆଇଲୁ, ଆର୍ ବସ୍ ଷ୍ଟପ୍ରୁ ଫେନ୍ ଶୁନବାର୍କେ ପାଇଲୁ ଯେ ଏଇଟା 4-5 ବାଜିଯିବା ବୋଲୁଥିଲେ। ତ କେନ୍ତା କର୍ମା, ନାଇଁ ଯାଉନ କେଁ ବୋଲୁଥିଲୁ। ଫେନ୍ ଘରୁ ବାହାରିଛୁ ବେଲେ ଆଜି ଯିମା ଏକା ଯିମା କହେଲି, ଆଉ ଯେତେ ଟାଇମ୍ ହଉ ବି ହେଲା ଆମେ ପହଞ୍ଚୁ ସେନ୍କେ ବୋଇଲି। ଆଉ ଏଇଟା ବସ୍ ଷ୍ଟାଣ୍ଡକେ ପୁରା ସଡ଼ନ୍। ତ ଏଇଟା ବରଗଡ଼ ତକ୍ ଯିମା ଏଇ ବସ୍ରେ, ଆଉ ବରଗଡ଼ ପହଞ୍ଚିଲା ପରେ ସେନୁ ଆଉ ଗୁଟେ ବସ୍ ଚେଞ୍ଜ କର୍ମା ସମ୍ବଲପୁର ଯିବାର୍ ଲାଗି। ତ ଏଇଟା ଆମେ ବାହାରଲୁ, ଏଇଟା ଦେଖିପାରୁଥିବେ। ଆଉ ଅଧା ଦୂର ଆସ୍ଲା ପରେ ଏଇଟା ଆମକେ ଦୁଇ ଜଣକେ ଗୁଟେ ସିଟ୍ରେ ମିଲଲା। ଏଇଟା ଦେଖିପାରୁଥିବେ, ଉତରିଲେ ଜଣେ ଯେନ୍ତା ଏଇଟା ମୋର୍ ପାଖେ ପଲେଇ ଆସିଲେ। ଆଉ ଏଇଟା ଏବେ ଆମେ ଯାଉଛୁ। ତ ଏଇଟା କାଁ କର୍ମୁ ବୋଇଲୁ, ଆଉ ବାଟେ ଦୁଇ ତିନିଟା ରିଲ୍ ବସ୍ରେ ବନେଇତେଲ୍ ଗଲୁ। ଆଉ ଏଇଟା ଦେଖିପାରୁଥିବେ, ସକାଲୁ କିଛି ଖାଇନି ତ ଦୁଇ ଜଣଙ୍କର ଚେହେରା କେନ୍ତା ଉତରି ଯାଇଛେ ଦେଖିପାରୁଥିବେ ଏଇଟା।
ଚାଲ, ଚାଲ।
ଏଇଟା ପୁରା ଲାଷ୍ଟରେ ଯାକୁ ସିଟ୍ ମିଲିଛେ ଆମେ। ତ ଏଇଟା ସମ୍ବଲପୁରର ବସ୍ରେ ଇହାଦେ ଚେଞ୍ଜ ହେଲା। ତ ଏଇଟା ଆମେ ଇହାଦେ ନେକ୍ସଟ ବସ୍ ଚେଞ୍ଜ କଲୁ। ଏଇଟା ବରଗଡ଼ରେ ଅଛୁ, ଏଇ ବସ୍ରେ ଏଇଟା ଡାଇରେକ୍ଟ ସମ୍ବଲପୁର ଯିବା କହିଲେ। ତ ଏଇଟା ଆଉ ଗୋଟେ ବସ୍ ଚେଞ୍ଜ କଲୁ ଏବେ। ଆଉ ଆମକେ ପହଞ୍ଚିବାର ଅଛି କେତେ ବଜେ? 4:30।
3:30।
ହଁ, 3:30, ସରି। ତ ଏଇଟା ପହଞ୍ଚେଇଦେମି କହିଲେ ବସ୍ର, ଏଇଟା ପଚରି ଯାଇଥିଲେ ମାନେ କଣ୍ଡକ୍ଟରକୁ। ତ ଏଇଟା ଆମେ ଚେଞ୍ଜ କଲୁ ବସ୍।
କେତେ ବାଜିছে? 1:30 ବାଜିছে ନା?
ହଁ।
1:30 1:30 ବୋଲେ 3।
2-3 ଘଣ୍ଟା ଆମର ପାଖେ ଅଛି ରିପୋର୍ଟିଂ ଟାଇମ୍ର ଲାଗି।
2.5-3 ବଜେ ପହଞ୍ଚି ଦେବେ।
ତ ସକାଲୁ ହେଲା କିଛି ଖାଇନି, ହରବରେ ପଲେଇ ଆସିଲୁ ଆମେ। ଆଉ ଆଜି ଏତେ ହଇରାଣ ହେଲୁନ ଯେ କେବେ ମୁଇଁ ଇ ଦୁଇ ତିନି ଥର ଗଲିନ ଆସିଲିନ, ଲେକିନ୍ ଏତ୍କି ହଇରାଣ ନି ହେଇଥାଇ ଇ ବର୍ଷ, ଲେକିନ୍ ବେଶୀ ହଇରାଣ ହେବାର୍କେ ପଡ଼ଲା। ପହିଲା ତ ଲିସିଙ୍ଗା ଷ୍ଟେସନ୍ ଗଲୁ, ଆଉ ସେଠାନୁ ଜାନଲୁ ଯେ ଟ୍ରେନ୍ ଏକା ନାଇନ, ତ ପୁରା ଏତେ ଜଲ୍ଦି ଆସିଛୁ ବସ୍ ଷ୍ଟେସନ୍କେ ଆଉ ବସ୍ ନେଇଛୁ ଯେ କହନି।
ମୁହଁ କାନ ଶୁଖିଗଲାନ ପୁରା।
ତ ଗାଧି କରି ଆଜି କିଛି ଖାଇନି, ତ ଦିହ ଖରାପ ହେବା। ତ କାଲି 25 ଫେବୃଆରୀ ଆମର୍ ଏନିଭର୍ସରୀ ଅଛି, ଆଉ ସବୁ ବର୍ଷ ଆମେ ସେଲିବ୍ରେଟ୍ କରସୁଁ, ବାହାରକେ ଯାଏସୁଁ, ହେନ୍ତା ବୁଲାବୁଲି କରସୁଁ ଆଉ ଆଏସୁଁ। ଲେକିନ୍ ଇ ବର୍ଷ ନାଇଁ ଯାଉନ, କାଏଁଯେ କି ମୋର୍ ଆଈ ଶାଶୁ ଟିକେ ଖରାପ ହେଇଯାଇଛନ୍, ତ ସେଥିର୍ ଲାଗି ବୋଲି। ଆଉ ଏଇଟା ବି ସମ୍ବଲପୁର ଆସବାର୍ ମାନେ ଆମର୍ ବହୁତ ଇମ୍ପୋର୍ଟାଣ୍ଟ କାମଟେ ଥିଲା, ତ ସେଥିର୍ ଲାଗି ଆସବାର୍କେ ପଡ଼ଲା, ନାହେଲେ ହେନ୍ତା କିଛି ଇହାଦେ ନି ଆସବାର୍ କଥା ବି। ତ କାଁ କର୍ମା, ହେନ୍ତା ଇମ୍ପୋର୍ଟାଣ୍ଟ କାମ ଯେନ୍ଟା କି କରବାର୍କେ ଥିଲା ସେଟା, ତ ସେଥିର୍ ଲାଗି ଏଇଟା ବାହାରକେ ଆସବାର୍କେ ପଡ଼ଲା। ଆଉ ଫିର୍ ବି ଟିକେ ଦେଖିପାରୁଥିବ, ତାପରେ ବି ଟିକେ ହେଥିର୍ ଲାଗି ଉଦାସରେ ଅଛନ୍ ଟିକେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମହାନଦୀ। ଟିକେ ନ ସୁଟ୍ କରି ହେଲା, ବେଶୀ ସୁଟ୍ କରିନି ହେଲା। ଆଉ ଆମେ ଯେବେ ବି ଆସିଲେ କିନି ଗୋଟେ ଆମର ଜାନ ପହଚାନ ଅଛନ୍, ତ ତାକର୍ ଘରକେ ଯାଏସୁଁ, ଲେକିନ୍ ଏ ବର୍ଷ ଯାଇ ନି ପାରୁନ। ଲେକିନ୍ ତାକର୍ ଘର ସେ ବାବୁ ରିତେଶ ଏଇଟା ବସ୍ ଷ୍ଟାଣ୍ଡରେ ଟିକେଟ୍ କାଉଣ୍ଟରରେ ରହେସନ୍। ତ ଇହାଦେ ତାମାନେ ଥିବେ ସେଠାନେ, ତ ଯିମା, ତାକର୍ନେ ଭେଟ ପଡ଼ମା। ଆଉ ଚାଲ ତାକର୍ ରିଆକ୍ସନ୍ ଦେଖମା, ଅଚାନକ ଦେଖିଲେ କେନ୍ତା ସରପ୍ରାଇଜ୍ ହେଇଯିବେ ଯେ ଦେଖିବେ ଆପଣମାନେ। ଆଉ ଏଇଟା ଦେଖିପାରୁଥିବେ, ଇହାଦେ ଏଇଟା ମୁଇଁ ବସ୍ରୁ ଉତରିବାର୍କେ ଯାଉଛେଁ। ଆଉ ଡାଇରେକ୍ଟ ଲିସିଙ୍ଗାରୁ ସମ୍ବଲପୁର ବସିକରି ଆସିଲା ବେଲକେ ପୁରା ହାଲତ ଖରାପ ହେଇଗଲା, ବସି ବସି ପୁରା ମୋର୍ ଗୁଡ଼ ଫୁଲି ଯାଇଥିଲାନ। ଆଉ ଏଇଟା ଦେଖିପାରୁଥିବେ, ଇହାଦେ ଏଇଟା ଯିମା।
କଣ୍ଟାକ୍ଟ କର୍ମା ଯେ। ଆଉ ରିତିକ।
ହଁ, ଠିକ୍ ଅଛି, ହଉ। କାଇଁ, ଏକ୍ଜାମ୍ ଅଛି କେଁ?
ଫାଇନାଲି ଏଇଟା ସମ୍ବଲପୁର ଷ୍ଟେସନକେ ପହଞ୍ଚି ଗଲୁ ଆମେ। ତାପରେ ଟିକେ ୱାସରୁମ୍ ଯାଇଥିଲୁ ଆଉ ଏଇଟା ଟିକେ ଫଟୋ ଦଉଛି ଇଆଡ଼େ। ଦେଖିପାରୁଥିବେ ଷ୍ଟେସନ। ଇଆଡ଼େ ଏଇଟା ବସ୍। ତ ଯେନ୍ତା ନି କହେସନ୍ କେଁ, ପହେଲେ ପେଟ୍ ପୂଜା ଫିର୍ କାମ୍ ଦୁଜା। ତ ଏଇଟା ପହେଲା ଟିକେ ଖାନା ପିନା କର୍ମା, ତାପରେ ଯିମା କହେଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଟିକେ କାଣା କାଣା ଖାଇବାର୍ ଲାଗି ଏଇଟା ଟିକେ ପଲେଇ ଆସ୍ଲୁ ଇନକେ। ଆଉ ଏଠାନୁ ଟିକେ ଏଇଟା ବ୍ରେଡ୍, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ କାଣା କାଣା ଟିକେ ନେଲୁ ଖାଇବାର୍ ଲାଗି। ତ ଏଇଟା ସେ ରିତେଶ କହୁଥିଲେ, ମୁଇଁ ମୋର୍ ଆଡ଼ୁ ନେବ, କାଏଁଯେ କି ଆମର୍ ଘରକେ ନେଇଯାଅ, ତ ଏଠାନେ ଏଇଟା ସବୁ ମୋର୍ ଖର୍ଚ୍ଚା ବୋଇଲେ, ଆଉ ତାପରେ ଏକା ସବୁ ଖର୍ଚ୍ଚା ଉଠାଲି। ଆଉ ଏଇଟା ଦେଖିପାରୁଥିବେ।
ଏ କେତେ ଲେଖା ପକେଟ୍ କି? ଆରଟା, ଏଇଟା, ଏଇ ମୁଣ୍ଡଟା। ହଁ।
ଦାଦା, ଭରିଦେ ଗୋଟେ ବ୍ୟାଗରେ।
ହଁ। ଏଇଟା ବୋଲୁଥିଲା।
ତ ଏବେ ବସ୍ ଷ୍ଟାଣ୍ଡରୁ ବାହାରଲୁ ଆଉ ଏବେ ଯାଉଛୁଁ, ଗୁଟେ ଅଟୋରେ ଯିମା ଏଠାନୁ। ତ ଏଇଟା ଆମକେ ଆଇନ୍ ଦଉଥିଲେ, ଏଇଟା ଅଧା ଦୂର ଆଇନ୍ ଦେଲି ଆଉ ସେନୁ ଆମେ ଏଇଟା ଅଟୋରେ ଯିବାର ଅଛି। ତ କାଫି ବହୁତ ଜଲ୍ଦି ପହଞ୍ଚିଗଲୁ। ଆମେ ଭାବୁଥିଲୁ ବହୁତ ଲେଟ୍ ଲାଗ୍ବା ବୋଲୁଥିଲୁ, ଲେକିନ୍ ବହୁତ ଜଲ୍ଦି ପହଞ୍ଚିଦେଲା ବସ୍ରେ ବି। ତ ଏଇଟା ଦେଖିପାରୁଥିବେ। ଆଉ ଏଇଟା ଅଟୋରେ ଆସିଲା ପରେ ଏକା ମୁଇଁ ଖାଇବାର୍ ଷ୍ଟାର୍ଟ କରିଦେଲି, କାଏଁଯେ ମତେ ବହୁତ ଜୋର ଭୋକ୍ ଲାଗୁଥିଲା ଆରୁ ମୁଇଁ ଭୋକ୍ ସହେଇ ନି ପାରେ। ତ ଏଇଟା ଅଟୋରେ ଏକା ଖାନା ପିନା ଚାଲିଥିଲା। ଆଉ ଏଇଟା ଦେଖିପାରୁଥିବେ, ଆମେ ଏଇଟା ଇହାଦେ ଯିବାର ଅଛି ମାଝିପାଲିକେ। ତ ଏଇଟା ବହୁତ ଜଲ୍ଦି ପହଞ୍ଚେଇଦେଲେ। ମାଝିପାଲି ବି ଇନୁ ଏନ୍ତା ବେଶୀ ବି ଏନ୍ତା ଦୂର ନେଇନ। ତ ଏଇଟା ଦେଖିପାରୁଥିବେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକେ ଯେନ୍ଥିର ଲାଗି ଆମେ ଘରୁ ବାହାରିଥିଲୁ। ତ ଆମର୍ ମଞ୍ଜିଲ ଆସିଗଲା ଆଉ ଏଠାନେ ଏଇଟା ଷ୍ଟପ୍ ହେଇଗଲୁ। ଆଉ ଏଇଟା ଦେଖିପାରୁଥିବେ କେତେ ଲୋକ ଆସିଛନ୍ ଯେ। ତ ଏଇଟା ମୋରଟା ଲାଷ୍ଟ ସିଫ୍ଟ ଥିଲା, ତ ଏବେ ଷ୍ଟାର୍ଟ ହେବା।
ତ ମୁଇଁ ଏଇଟା ନାସ୍ତା କରି ଯାଇଥିଲି, ଆମର ପାଖେ ଗୋଟେ ଛକଟେ ଅଛେ, ତ ସେନ୍କେ ମୁଇଁ ଚାଲି ଚାଲି ଏଇଟା ନାସ୍ତା କରି ଯାଇଥିଲି। ତ ଦେଖିପାରୁଥିବ, ଏଇଟା ସକାଲୁ କିଛି ନି ଖାଇତେ ବେଲେ ଭୋକ ଲାଗୁଥିଲା। ତ ଆମେ ଯେନ୍ ଜାଗାକେ ଆସିଛୁ ଯେନ୍ କାମରେ, ତ ସେ ଜାଗାରେ ତ କିଛି ନି ମିଲେ ହେନ୍ତା ନାସ୍ତା ପତ୍ର କରବାର୍ ଲାଗି। ତ ଟିକେ ଆଗକେ 1 କିଲୋମିଟର ଖଣ୍ଡେ ହେଇଯିବା, ଏତ୍କି ବି ନାଇଁ ହୁଏ, ବାକି ଏନ୍ତା ପାଖେ ଅଛେ। ତ ଏଟା ଚାଲି ଚାଲି ଯାଉଛୁ ଆମେ, ଦେଖିପାରୁଥିବ ଏଟା। ମୌସମ ବହୁତ ମସ୍ତ ଅଛେ ପୁରା, ବର୍ଷା ହଉଥିଲା ଇଆଡ଼େ ସମ୍ବଲପୁର, ମାନେ ବର୍ଷା ହଉଥିଲା। ମାନେ ଚାଲି ଚାଲି ବର୍ଷା ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ଛାଡ଼ଲା ନ, ବାକି ମୁଇଁ ଚାଲି ଚାଲି ଯାଉଛେ, ମୌସମ ମସ୍ତ ଅଛେ ପୁରା, ଦେଖିପାରୁଥିବ ପୁରା ବାଦଲିଆ ପାଗ ରଖିଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ତ ହେଥିର୍ ଲାଗି ଚାଲି ଚାଲି ପଲେଇ ଆସିନି, ଗୋଟେ ଟାଇମ୍ ପାସ୍ଟେ ବି ହେଇଯିବା। ଆଉ ସେମାନେ ତ ଗୋଟେ ନହେଲେ ହେନ୍ତା କିଛି ବେଶୀ ବୁଲି ଆସବାର୍ ଇରାଦା କିଛି ହେନ୍ତା ନାଇଁ ଥାଇ। ଆଉ କାଣା ବୁଲି ବୁଲା କରି ଯିମା। ଆଉ ମୁଇଁ ଏକଲା ନ ଏଇଟା ବେଗ୍ ଧରିଛେଁ ମୁଇଁ, ଏଇଟା ଦେଖୁଛ କି ନି, ବେଗ୍ ବୁଲେଇକିରି କିନ୍ଦରୁଛେଁ ଭୂତ ବାଗିର୍। ହଏ। ଯାହା ବି କହ, ବାକି ବହୁତ ମସ୍ତ ଲାଗୁଛେ, ସଫା ଲାଗୁଛେ ପୁରା ବହୁତ, ମାନେ ବୁଲବାର୍ ଲାଗି ବହୁତ ମାନେ ଭଲ୍ ଲାଗୁଛେ। ହଁ। ଆସ୍ଲା ବେଲେ ବାଇକ୍ରେ ପଲେଇ ଆସ୍ଲି, ଆଜ୍ଞା ଗୋଟେ ଲିଫ୍ଟ ଦେଲେ ବସବାର୍ ଲାଗି। ଆସ୍ଲା ବେଲେ ଆମେ ବାଇକ୍ରେ ପଲେଇ ଆସ୍ଲି ଏ ଛକ୍କେ, ଆଉ ଟିଫିନ୍ ପତର୍ କରି ସାରିଲି, ନାସ୍ତା ପତର୍ କରି ସାରିଲି, ଆଉ ଏଇଟା ମୁଇଁ ରିଟର୍ନ କରୁଛେଁ। ହଏ, ଠିକ୍ ଅଛି। ହଁ। ମାଝିପାଲି।
ତ ମୋର୍ କାମ୍ ସରିଗଲା, ଯେନ୍ଥିର ଲାଗି ଆମେ ଆସିଥିଲୁ। ଆଉ ଦେଖିପାରୁଥିବେ, ଏଇଟା ପୁରା ରାଏତ୍ ହେଇଗଲା। ଆଉ ଏଇଟା ଆମେ ବାହାରିଲୁ ନ ଫେନ୍ ଘରକି। ତ ଆଜିର ଟୋଟାଲ୍ ଭିଡ଼ିଓଟା ଖାଲି ବସ୍ ଆଉ ଅଟୋରେ ଅଛି, ଆଉ ହେନ୍ତା କିଛି ବୁଲି ବୁଲା ବି ନେଇ ହେଲାନ। ତ ଏବେ ଏଇଟା ସବୁ କାମ ସାରିକରି ବାହାରିଲୁ ଆଉ ଏଟା ଫେନ୍ ବସ୍ ଷ୍ଟେସନ୍କେ ପଲେଇଛୁ। ତ ଯେନ୍ଥିର ଲାଗି ମୁଇଁ ଆସିଥିନି, ମୋର୍ ବହୁତ ବଢ଼ିଆ ସେ ଜିନିଷଟା ବହୁତ ବଢ଼ିଆ କାମ କଲା, ତ ମତେ ବହୁତ ଭଲ୍ ଲାଗଲା। ଆଉ ଇହାଦେ ଏଇଟା ଘରକେ ଯିବାର୍ ଲାଗି ବାହାରୁଛୁ। ତ ଏଇଟା ପାଣି ବୋତଲ ସରିଯାଇଥିଲା, ପାଏନ୍, ତ ଏଇଟା ସିଆଡ଼େ ଯାଇଛନ୍, ପାଏନ୍ ଭରବାର୍ ଲାଗି ସିଆଡ଼େ ଯାଇଛନ୍। ତ ଏବେ ଏଇଟା ଟିକେ କାଣା କାଣା ଟିକେ ଖାନା ପିନା କର୍ମା ଆଉ ଘର ଲାଗି ବାହାରମା। ତ ଏଇଟା ଡାଇରେକ୍ଟ ଗୋଟେ ବସ୍ ଅଛି, ସମ୍ବଲପୁରରୁ ବଲାଙ୍ଗୀର ଗୋଟେ ବସ୍ ଅଛି। ତ ଏଇଟା ଆମେ ବସ୍ରେ ଯିମା ଫେନ୍ ବୋଲି ପ୍ଲାନ୍ କରିଛୁ। ଆଉ ଟ୍ରେନ୍ ଟିକେ ଲେଟ୍ ଅଛି, ତ ସେଥିର୍ ଲାଗି କାଁ କର୍ମା, ଏତେ ବେଲକୁ ତ ପଲେଇ ଯିମା ବୋଲି ଭାବିଛୁ। ଆଉ ଏଇଟା ଇଆଡ଼େ ପାଏନ୍ ଭରି ଯାଇଛନ୍, ତ ଆସିଲେ କାଣା ଟିକେ ଖାଏମା ଆଉ ଫେନ୍ ଯିମା। ତ ଫାଇନାଲି ଆମେ ଇହାଦେ ବାହାରମୁ ଘରର୍ ଲାଗି। ଆଉ ଘରକେ ଯାଉନ୍ ଯାଉନ୍ ଆମକେ ହେଇଗଲା ପୁରା 11:30। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ ବାଏ, ଫେନ୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।